ଫଣ୍ଡକୁ ଚୋକ୍ ହେଇଯାଇଛି ମାନେ ସେଠି କିଛି ରେଷ୍ଟ୍ରିକ୍ସନ୍ସ ହେଇଛି, ଏତିକି ଖର୍ଚ୍ଚ ଇଏ ସବୁ କରିବାରେ ବହୁତ ପ୍ରକାର ଇଲେକ୍ସନ କମିଶନ ଆଉ ସେପଟେ ବିଜେପି ସରକାରଙ୍କର ଡିରେକ୍ଟିଭରେ ବହୁତ ପ୍ରକାର ରେଷ୍ଟ୍ରିକ୍ସନ ହେଇଛି। ତେଣୁ ଆଉ ପାର୍ଟି ପାଖରେ ଏମିତି ବି ଏତେ financial condition is not that so good. ଆମେ ସବୁ ମାନେ ବହୁତ party is facing a lot of problems. Candidate ମାନଙ୍କୁ ଇଲେକ୍ସନ ଟାଇମରେ ପ୍ରପର ମାନେ ଆଡିକୁଏଟ୍ ଫଣ୍ଡିଂ ଦେବାକୁ ଅସମର୍ଥ ରହୁଛି ପାର୍ଟି। ତେଣୁ that is I have decided that this is the best and transparent way of going to public. ଆଉ ମୁଁ ଲୋକଙ୍କ ପାଖକୁ ଯିବି, ମୋର ଅସୁବିଧାରେ କାହା ପାଖକୁ ଯିବି? ଆପଣମାନେ କୁହନ୍ତୁ, ଲଢ଼ିବି କେମିତି ଇଲେକ୍ସନ? ହଁ, ମୁଁ ପଚାରୁଛି ସମସ୍ତଙ୍କୁ, ଲୋକମାନଙ୍କୁ ବି ପଚାରୁଛି। ଆପଣମାନେ ମିଡିଆ, ଆପଣଙ୍କର ବି ବହୁତ ରେସ୍ପନ୍ସିବିଲିଟି ରହିଛି ଡେମୋକ୍ରେସିରେ। ଆପଣମାନଙ୍କୁ ବି ପଚାରନ୍ତୁ, ମୋ ଭଳିଆ କ୍ୟାଣ୍ଡିଡେଟ୍ ମାନେ ମୁଁ ଗୋଟେ ଭଲ ମିଶନରେ ଆସିଛି, ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ମୋ ପାଖରେ କୌଣସି କଳା ପଇସା ନାହିଁ। ବିରୋଧୀଙ୍କୁ କଣ ଭାବିବେ ନ ଭାବିବେ ଆମେ ସେ ବିଷୟରେ ଭାବିବା ନୁହେଁ। ବିରୋଧୀକୁ I just don't care. ମୁଁ ଲୋକଙ୍କ ସାଙ୍ଗରେ ଲୋକ କଣ, ଲୋକ ମତ କଣ, ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ବିରୋଧୀ କଣ ଭାବିବେ ନ କରିବେ ଆମେ ସେଥିରେ ଆମକୁ ମତେ ପଶିବାର ନାହିଁ। ମୁଁ I am with people and what people think that matters. ଏବେ ତ ଯୋଉ ମୁଁ ଫଣ୍ଡିଂ ମାଗୁଛି, that's for it's a value based election campaign. ତାପରେ ସେ ମୁଁ ଯଦି ଜିତେ, ମାନେ ମୁଁ ଜିତିବାର ପୁରା ଲୋକ ରହିଲେ ମୁଁ ନିଶ୍ଚୟ ଜିତିବି ଅଫକୋର୍ସ। ଆଉ ମୁଁ ଜିତିଲା ପରେ ମୁଁ ନିଶ୍ଚୟ ମୁଁ ଯାହା ବି କରିବି, ମୋର ଗୋଟିଏ ମିଶନ, ମୁଁ ମତେ ପଇସା କମେଇବାର ନାହିଁ କି ରାଜନୀତିରେ ମତେ କ୍ୟାରିୟର ବନେଇବାର ନାହିଁ। ମୁଁ ସ୍ପେଶାଲି ପୁରୀ ପାଇଁ ଆସିଛି, ମୁଁ ମୋର କ୍ୟାରିୟର ବନେଇ ସାରିଛି, ମୁଁ ଏଠିକି ଆସିଛି। ଯଦି ମୋର if you can give it back to my roots, ମୁଁ ଏଠି ଯଦି କିଛି କରିପାରିବି ଲୋକଙ୍କ ପାଇଁ, ମାନେ ମୋଠୁ ବେଶୀ ଆଉ ଖୁସି କେହି ହେବେନି। ଯଦି କିଛି କରିପାରିଲି, କିଛି ଲାଇଫରେ ଚେଞ୍ଜ କରିପାରିଲି, ଲୋକଙ୍କ ଲାଇଫକୁ ଟଚ୍ କରିପାରିଲି। 14ରେ ମୁଁ ଗୋଟେ ଆଟେମ୍ପ୍ଟ କରିଥିଲି, କିନ୍ତୁ 14ରେ ମୁଁ ମାନେ ମୁଁ କିଛି ଜିତି ପାରିଲି ନାହିଁ। ଆଉ ତାପରେ ମୁଁ ଯେତେ ବି ଭଲ କାମ କରିବାକୁ ଚେଷ୍ଟା କଲି, ମତେ ସରକାର କୌଣସିଟାରେ କୋଅପରେସନ ମିଳିଲା ନାହିଁ। ମୁଁ କେତେ ଗୁଡ଼େ କ୍ରାଉଡ ଫଣ୍ଡିଂ ସେତେବେଳେ କନସେପ୍ଟଟା ନଥିଲା, କିନ୍ତୁ ମୋର ବାପା ବି ଭାରି ପ୍ରିନ୍ସିପାଲ ପଲିଟିସିଆନ ଥିଲେ। ଇନଫ୍ୟାକ୍ଟ ସେ ଗୋଟେ ବହୁତ ଭଲ ଓକିଲ ଥିଲେ। ସେ ମାନେ ସେତେବେଳେ ଯେତେବେଳେ ଓକିଲ ଥିଲେ, used to earn a lot. କିନ୍ତୁ ଯେତେବେଳେ ରାଜନୀତିରେ ପଶିଲେ, ତାଙ୍କୁ ଆମର ମାନେ ଘର ଚଳିବା ପାଇଁ ବି ମୁସ୍କିଲ ହେଇଯାଉଥିଲା। କିନ୍ତୁ ତଥାପି ସେ କେବେ ଛାଡୁନଥିଲେ। ମାନେ ଲୋକମାନେ ବି ମତେ ଏବେ କୁହନ୍ତି ଯେ ସେ 2 ଟଙ୍କା 3 ଟଙ୍କା ଦେଇକିରି ସେ ଯୁଗରେ କୌଣସି ପ୍ରକାର କାହା ଘରେ ପଖାଳ ଖାଇ, କାହା ଘରକୁ ଚାଲିକି ଯାଇ ସେ ରାଜନୀତି କରୁଥିଲେ। ଲୋକ ସେଇଟାକୁ ଏପର୍ଯ୍ୟନ୍ତ ମନେ ରଖିଛନ୍ତି ଆଉ ସେ ଚାହୁଁଛନ୍ତି ସେଇ ଟାଇପ ରାଜ। ନାଇଁ, ମୋର ଫଣ୍ଡା ନୁହେଁ, it's ଏ ମୋର honest appeal, it's not a funda, this is an honest appeal. ଆଉ ଲୋକ ମତେ ଦେଖିବେ ଯେ ଆପଣମାନେ ବି ଦେଖନ୍ତୁ, ମୋର ଏଭ୍ରିଥିଙ୍ଗ is transparent. ମୋର କୋଉଠି ମାନେ ଛୁପେଇକରି ଟଙ୍କା ପଇସା ରଖିନି କି ସୁନା ରଖିନି କି କିଛି ନାହିଁ। ମୁଁ ଯେତିକି ଯାହା ଅଛି ସବୁ ଲୋକଙ୍କ ସାମ୍ନାରେ, ଏଭ୍ରିଥିଙ୍ଗ is ସାମ୍ନାରେ। ଲୋକ ଭାବିବେ। ଆଉ ଲୋକଙ୍କୁ ମୁଁ ଏଇଆ କହୁଛି, ମୁଁ 14ରେ ମତେ ଚାନ୍ସ ଦେଲେନି, ମୁଁ କିଛି କରିପାରିଲିନି। ମୁଁ ଚେଷ୍ଟା କଲି କରିବା ପାଇଁ, ବହୁତ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କଲି, ଦୌଡ଼ିଲି। ମୁଁ ଯଦି ଜିତିବେ, ଲୋକମାନେ ମତେ ଯଦି ମୋ ପାଖରେ ଠିଆ ହେବେ, ମତେ ଜିତେଇବେ, ମୁଁ ପୁରୀରେ ରହିବି ଆଉ ଲୋକଙ୍କ ସେବା କରିବି।